Hello friends, Study with Ajit YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଡିସ୍କସନ୍ କରିବା OTET paper 2ର CDP ପାର୍ଟକୁ। ତ CDPରେ ଆସିଥିବା 30ଟି କୋଶ୍ଚିନ୍ରୁ ଏଭଳି କେତେ ଗୁଡ଼ିଏ କୋଶ୍ଚିନ୍ ଥିଲା, ଯେଉଁଥିରେ ଏକରୁ ଦୁଇଟି ଉତ୍ତର ସମ୍ଭବ ହେଉଛି, ମାନେ ଅପସନ୍ ଚାରୋଟି ଦେଇଛି, ଏଥିରୁ ଆମେ ଦୁଇଟି ଉତ୍ତର ଲେଖାଏଁ ଆପଣଙ୍କର ଆସୁଛି। ତେଣୁ ମେ ବି ଆପଣଙ୍କର CDPରେ ଗ୍ରେସ୍ ମାର୍କ ମିଳିପାରେ ଏ ବର୍ଷ ପେପର 2 ପାଇଁ। ସୋ ଡିସ୍କସନ୍ କରିବା କୋଶ୍ଚିନ୍ 1ରୁ। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ କରିବେ। ଡିସ୍କସନ୍ କରିବା question 1. What will be the shape of graph between intellectual development and chronological age from birth to adolescence? ତ ଏଠି ଦୁଇଟା ଆସୁଛି, ଗୋଟେ ଜେ ସେପ୍ ଆଉ ଗୋଟେ ଏସ୍ ସେପ୍। ଓକେ, ସୋ ଏଠି 90% ସିଓର କି ଆପଣଙ୍କର ଜେ ସେପ୍। ତ ଜେ ସେପ୍ରେ ଆପଣଙ୍କର କ'ଣ ହେଇପାରିବ ନା ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲବ୍ଧାଙ୍କ ବଣ୍ଟନ ସାଧାରଣ କିମ୍ବା ପାଖାପାଖି ସାଧାରଣ ହୋଇଥିବା ସମୟରେ କେଉଁ ପରିସଂଖ୍ୟାନମୂଳକ ପ୍ରଣାଳୀ ଉପଯୋଗୀ ଅଟେ? Which statistical method is useful when distribution of scores is normal or near to the normal? Options are standard deviation, normal probability curve, average deviation, median. So ଏଠି ଆପଣଙ୍କର NPC, NPC କହିଲେ ନର୍ମାଲ ପ୍ରୋବାବିଲିଟି କର୍ଭ ହେବ। ଓକେ, ସୋ ଧ୍ୟାନ ରଖିବେ, ଏଠି ଅପସନ୍ ହେବ ଅପସନ୍ ବି ରାଇଟ୍ ଆନ୍ସର୍। ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇପାରିବ? Options are anecdotal record method, test result method, split half method, none of the above. Okay, so right answer ହେଇଯିବ ଅପସନ୍ ସି, ସ୍ପ୍ଲିଟ୍ ହାଫ୍ ମେଥଡ଼। ଯିବା ନମ୍ବର 4 ଉପରକୁ। Mita wants to know whether she will perform well in particular job or not. Which of the following tool will predict this? So କହିଲା ଏଠି କି ମିତା ଜାଣିବାକୁ ଚାହୁଁଛି ଚାକିରିରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ, ତେଣୁ କେଉଁ ସାଧନଟି ଏଠି ପ୍ରଯୁଜ୍ୟ ହେବ? Options are achievement test, aptitude test, okay, attitude test, intelligence test. ତ ରାଇଟ୍ ଆନ୍ସର୍ ଏଠି ହେଇଯିବ option C, aptitude test. Okay, ଅଭିକ୍ଷମତା ପରୀକ୍ଷଣ ଇଏ ହେବ ସଠିକ୍ ଉତ୍ତର, କାରଣ ସେ ଜବ୍ରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ ସେ ରିଲେଟେଡ଼୍ ତାକୁ କରାଯିବ। ତେଣୁ ଏଠି କ'ଣ ହେବ ନା ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ। ଓକେ, ଆଚିଭମେଣ୍ଟ ଟେଷ୍ଟ ଏଠି ହେବ ନାହିଁ। ଯଦି ସେ କେତେ କରିଥିଲା ଜାଣିବାକୁ ଚାହିଁବ, ତାହେଲେ ତାକୁ ଆଚିଭମେଣ୍ଟ ଟେଷ୍ଟ କରାଯିବ। ତେଣୁ ଆଚିଭମେଣ୍ଟ ଟେଷ୍ଟ ହେବନି, ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ ଏଠି ଆପଣଙ୍କର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। କେଉଁ ବୟସରେ ଶିଶୁ ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରେ ଏବଂ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରିଥାଏ? At which stage does a child begin to an active member of a peer group and tries to be independent of his parents? So କେତେବେଳେ ସେ କ'ଣ କରେ ନା ଅଭିଭାବକ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରେ? ଯଦି ଆମେ ଦେଖିବା ଷ୍ଟେଜେସ୍ ରହିଲା, ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଷ୍ଟେଜ୍ ରହିଲା, ଓକେ, ତ ଖାସ କରି ଆମେ ଯଦି କହିବା ଏରିକ୍ ଏରିକ୍ସନଙ୍କ ଷ୍ଟେଜ୍ କଥା କହିବା, ସେଠି ଭଲ ଭାବରେ ଆପଣଙ୍କୁ ବୁଝାଯାଇଛି। ଓକେ, ପିଆଜେଟଙ୍କ ଥିଓରିରେ ମଧ୍ୟ ଭଲ ଭାବରେ କୁହାଯାଇଛି ସେ ରିଲେଟେଡ଼। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 11ରୁ 12 ବର୍ଷ, 11 to 12 years age. ତ ଏଇ ଏଜ୍ରେ ତା'ର ପ୍ରି ଆଡୋଲସେନ୍ସ ଷ୍ଟାର୍ଟ ହେଇଯାଇଥାଏ। ତେଣୁ ଏଇ ଏଜ୍ରୁ ସେ କ'ଣ କରେ ନା ତା'ର ପରବର୍ତ୍ତୀ ବାଲ୍ୟାବସ୍ଥା ଶେଷ ଅବସ୍ଥା ଏବଂ କୈଶୋର ଅବସ୍ଥା ଠିକ୍ ମୂଳ ଅବସ୍ଥା ଷ୍ଟାର୍ଟ ହେଇ ଆସିଥାଏ। ତେଣୁ ଏଇ ଟାଇମ୍ରେ ସେ କ'ଣ କରେ ନା ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଟ୍ରାଏ କରେ, ଯେହେତୁ ଏଇଟା ପର ବାଲ୍ୟାବସ୍ଥାରେ ଯିବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ? ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍। ପ୍ରୋଜେକ୍ଟେଡ୍ କାହାକୁ କହିବା? ଯେଉଁଟାକି ଆମେ ଗୋଟେ ଜାଗାରେ ମାନେ ପ୍ରକ୍ଷେପଣ କରିପାରିବା, ଦେଖାଇ ପାରିବା, ପ୍ରୋଜେକ୍ଟର ଟାଇପ୍ର। ତ ଅପସନ୍ ହେଲା slide projector, blackboard, overhead projector, epidiascope. ତେଣୁ ରାଇଟ୍ ଆନ୍ସର୍ ହେଇଯିବ blackboard. Okay, no doubt, blackboard ହେଇଯିବ right answer. Then question, which is not a type of curriculum? ତ କେଉଁଟି କରିକୁଲମ୍ର ଟାଇପ୍ ନୁହେଁ? Child centered, experience, regional, activity centered. So ଯଦି ଆମେ ଦେଖିବା କୋଶ୍ଚିନ୍ ଗୁଡ଼ିରେ, ତେଣୁ ଏଠି ତ ଚାଇଲ୍ଡ ସେଣ୍ଟର, ଆକ୍ଟିଭିଟି ସେଣ୍ଟରର କରିକୁଲମ୍ ଅଛି। ଓକେ, ଏକ୍ସପିରିଏନ୍ସ, ରିଜନାଲ୍। ତ ଏଇ ଭିତରୁ ଆପଣଙ୍କୁ ଯଦି ବାଛିବାକୁ ପଡ଼ିବ, ତାହେଲେ ମୋ ମତରେ ରିଜନାଲ୍ ହେଇଯିବ ରାଇଟ୍ ଆନ୍ସର୍। ଓକେ, ୱେଟ୍ କରିବା ଅଫିସିଆଲ୍ ଆନ୍ସର୍ କି ପାଇଁ, ବଟ୍ ଏଇ ସମୟ ଅନୁସାରେ ଆମେ କହିପାରିବା ଯେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯିବା 8 ନମ୍ବର ପ୍ରଶ୍ନ ଉପରକୁ। Which of the following is not a principle of constructive learning? ତ ନିମ୍ନୋକ୍ତ କେଉଁ ଜ୍ଞାନ ସଂଗଠନ ଶିକ୍ଷଣର ନିୟମ ନୁହେଁ? ଶିକ୍ଷାର୍ଥୀମାନେ ନିଜ ନିମନ୍ତେ ଜ୍ଞାନ ସଂଗଠନ କରିଥାନ୍ତି। ଶିକ୍ଷଣ ଏକ ଜ୍ଞାନ ସଂଗଠନ ପ୍ରକ୍ରିୟା। ଶିକ୍ଷଣ ଏକ ସାମାଜିକ କ୍ରିୟା ବା କାର୍ଯ୍ୟ। ଶିକ୍ଷକ ଶ୍ରେଣୀକକ୍ଷରେ କୌଣସି ସମସ୍ୟାର ସମାଧାନ ଉପନୀତ ହେବା ନିମନ୍ତେ ଚେଷ୍ଟା କରିଥାନ୍ତି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଓକେ, ଏଠି ଆଉ କିଛି ଡାଉଟ୍ ନାହିଁ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଯିବା 9 ନମ୍ବର ପ୍ରଶ୍ନ ଉପରକୁ। ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ନିର୍ଭୁଲ ଭାବେ ମାପିପାରୁଥିବା ପରୀକ୍ଷଣର ଗୁଣକୁ କ'ଣ କୁହାଯାଏ? ବୈଧତା, ବିଶ୍ୱସନୀୟତା, ବସ୍ତୁନିଷ୍ଠତା, ଲକ୍ଷ୍ୟ କେନ୍ଦ୍ରିକ। ସଠିକ୍ ଉତ୍ତର ହେଇଯିବ, ଯଦି ଆମେ ଦେଖିବା ତାହେଲେ ଏଠି କ'ଣ କରିଛି ନା ଭଲ ଭାବରେ ପଢ଼ିବା, ବୁଝିବା, ଇଂଲିଶଟା ପଢ଼ିଲେ ଟିକେ ଭଲ ଭାବରେ ଆନ୍ସର୍ ହେଇଯିବ ଯେ ଯେତେବେଳେ ଆମେ ମେଜର୍ କରୁ ଇଣ୍ଡିଭିଜୁଆଲ୍ ଆବିଲିଟି, ଓକେ, ଆକୁରେଟଲି ଆଉ କନଷ୍ଟାଣ୍ଟଲି। ଓକେ, ଏ ଦୁଇଟା ଜିନିଷ ମନେ ରଖିବେ, accurately, constantly, then quality of test. ତେଣୁ ଏଠି ଦୁଇଟା ଭିତରେ କନଫ୍ୟୁଜନ୍ ହେବ, ଗୋଟେ ହେବ ଭ୍ୟାଲିଡ଼ିଟି, ଗୋଟେ ହେବ ରିଲାଏବିଲିଟି। ଓକେ, ବୈଧତା, ବିଶ୍ୱସନୀୟତା। ତେଣୁ ଯଦି କହିବା, ଏଇ ଦୁଇଟା ଭିତରେ ଆପଣଙ୍କର 50% ଚାନ୍ସ ଅଛି, ବଟ୍ ମୋ ମତରେ ଆପଣଙ୍କ ରାଇଟ୍ ଆନ୍ସର୍ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଆପଣଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। Growth is multiplication of cells as growth in height and weight, while development refer to the change in organisms as a whole. Who said this? Okay, Crow and Crow maybe. Okay, 90% Crow and Crow. ମୁଁ ଏପର୍ଯ୍ୟନ୍ତ ଡେଫିନେସନ୍ ଭଲ ଭାବରେ ଦେଖିନି, ବଟ୍ ଏକ୍ସପିରିଏନ୍ସରୁ ଯେତିକି ଅଛି, କ୍ରୋ ଆଣ୍ଡ କ୍ରୋ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। Backward, dull and retarded children are generally to have IQ between. ପଛୁଆ, ଅପ୍ରଖର, ଅବବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କ କେତେ ଅଟେ? 60ରୁ 70, 70ରୁ 90, 90ରୁ 100, 100ରୁ 120। ତେବେ ସଠିକ୍ ଉତ୍ତର ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 11, ଅପସନ୍ ବି, 70ରୁ 90। ତ 70ରୁ 90 ମଧ୍ୟରେ କ'ଣ ରହିଥାଏ ନା IQ ଲେବୁଲଟା ରହିଥାଏ। ମୁଭ୍ କରିବା ନେକ୍ସଟ ପ୍ରଶ୍ନ ଉପରକୁ। Question number 12. Who said yoga is the definition of self with divinity? କିଏ କହିଥିଲେ? ପତଞ୍ଜଳି। ଓକେ, ପତଞ୍ଜଳି, ପତଞ୍ଜଳି ବ୍ରାଣ୍ଡ ଭାବିବେନି, ପତଞ୍ଜଳି ଯୋଗ ଗୁରୁ ପତଞ୍ଜଳିଙ୍କର ଇଏ ଥିଲା କଥା। Then question number 13, signal learning is commonly termed as. ସାଙ୍କେତିକ ଶିକ୍ଷଣକୁ ଅନ୍ୟ ଅର୍ଥରେ ଆମେ କ'ଣ କହୁ? Operant conditioning, classical conditioning, chain learning, verbal associate learning. Right answer ହେଇଯିବ option B, classical conditioning. Next question, which of the following is a social change during adolescence? Okay, ଏଠି ମଧ୍ୟ ଦୁଇଟା ଗୋଟେ ମାନେ କୋଶ୍ଚିନ୍ଟା ଦେଲା, ଟିକେ ଡିଫିକଲ୍ଟ କୋଶ୍ଚିନ୍ ଥିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଡୋଲସେନ୍ସ ସମୟରେ ସୋସିଆଲ ଚେଞ୍ଜ ଦେଖାଇଥାଏ? ଅପସନ୍ ଥିଲା fear and shame, adult like behaviour, restlessness, imagination. Okay, imagination, restlessness ହେବ ନାହିଁ। ଯେଉଁ ଦୁଇଟା ଅପସନ୍ ରହିଲା, ପ୍ରଥମେ ଏ ଆଉ ବି, ଏଇ ଭିତରେ ରହିଲା କନଫ୍ୟୁଜନ୍। ଓକେ, ଫିୟର୍ ଆଉ ସେମ୍ ଏଇ ଜିନିଷଟା କ'ଣ ହୁଏ ନା ନର୍ମାଲି ଆପଣଙ୍କର ଯେତେବେଳେ ମାନେ ଷ୍ଟାର୍ଟ ହେଇଯାଏ ଅଡଲସେନ୍ସ, ତା ପୂର୍ବରୁ ଏଇ ଜିନିଷଟି ଦେଖାଯାଇଥାଏ। ଅଡଲ୍ଟ ଲାଇକ୍ ବିହେଭିଅର୍ ମଧ୍ୟ ଅଡଲସେନ୍ସ ସମୟରେ ଦେଖାଯାଇଥାଏ। ତେଣୁ ଏ ଆଉ ବି ଭିତରେ ଆପଣଙ୍କର କନଫ୍ୟୁଜନ୍ ରହିବ ନିହାତି ଭାବରେ। ସୋ ମୋ ମତରେ ଆପଣଙ୍କ ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ, ଯାହା ରହିଛି ଅଡଲ୍ଟ ଲାଇକ୍ ବିହେଭିଅର୍। ଅଡଲସେନ୍ସରେ ଅଡଲ୍ଟ ଲାଇକ୍ ବିହେଭିଅର୍ଟା ତାର ସୋସିଆଲ ଚେଞ୍ଜକୁ ଦର୍ଶାଉଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following statement is not a feature of process of learning? ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ କହିପାରିବା ନାହିଁ ଯେ ଶିକ୍ଷଣ କାର୍ଯ୍ୟଧାରାର ଗୋଟେ ବୈଶିଷ୍ଟ୍ୟ? Educational institutions are the only place where learning takes place. Learning is a comprehensive process. Learning is goal oriented. Okay, unlearning is also a learning process. ତେଣୁ ଯଦି ଆମେ କହିବା, ତେବେ ଏଠି ପ୍ରୋସେସ୍ ୟୁଜ୍ ହେଇଛି। ତେଣୁ ଆପଣଙ୍କର ଅପସନ୍ ସିରେ ଗୋଲ୍ ଓରିଏଣ୍ଟେଡ଼ ଅଛି, ଇଏ ହେଇପାରେ, ଅଦରୱାଇଜ୍ ଆପଣଙ୍କର ଏ ମଧ୍ୟ ହେଇପାରେ। ତ ଏଠି ମଧ୍ୟ ଦୁଇଟା ଆସୁଛି, ସି ହେଇପାରେ ନହେଲେ ଏ ହେଇପାରେ। ଓକେ, ସୋ ଇଏ ମଧ୍ୟ 50-50 ରହିବ, କାରଣ educational institutions are the only place where learning takes place, ଏଇଟା କ'ଣ ନ ହେଇପାରେ। କାହିଁକି ନା ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଏଭଳି ଏକ ସ୍ଥାନ ନୁହେଁ ଯେଉଁ ଶିକ୍ଷଣଟା ସବୁ ସ୍ଥାନରେ ହେଇପାରେ, ବୁଝିପାରୁଛ ନାହିଁ? ସବୁ ସ୍ଥାନରେ, ଘରେ ହେଇପାରେ, ଅନ୍ୟ ଜାଗାରେ ବି ହେଇପାରେ। ତେଣୁ ମେ ବି ଏଠି ଏ ହେଇପାରେ, ନହେଲେ ସି ହେଇପାରେ। So what you think? Comment box is open, you can comment your view. Next question ଯିବା, question number 16. According to RTE 2009, how should children with special needs study? In special school established exclusive for them, at home with their parent and caretaker providing necessary support, in inclusive education set up with provisions to cater to their individual needs, in vocational training centers which would prepare them for life skills. So 16 number question right answer ହେଇଯିବ ଅପସନ୍ ସି, ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଯେଉଁ ସ୍ଥାନରେ ସେମାନଙ୍କ ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Teacher of gifted children need some particular qualities. They must. ପ୍ରତିଭାବାନ ଶିଶୁମାନଙ୍କ ଶିକ୍ଷକମାନଙ୍କ କେତେକ ନିର୍ଦ୍ଦିଷ୍ଟ ଗୁଣାବଳୀ ଆବଶ୍ୟକ। ସେଗୁଡ଼ିକ ହେଲା ଜ୍ଞାନ ସନ୍ଧିତ୍ସୁ ହେବା ଦରକାର, ସେମାନଙ୍କ ବିବିଧ ଆଗ୍ରହ ନଥାଏ, ଅସାଧାରଣ ବିଭିନ୍ନ ପ୍ରକାର ପ୍ରଶ୍ନାବଳୀକୁ ଗ୍ରହଣ କରିବା ପାଇଁ ଅନିଚ୍ଛୁକ, ସୁଶୃଙ୍ଖଳ ନୁହନ୍ତି। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜ୍ଞାନ ସନ୍ଧିତ୍ସୁ ହେବା ଦରକାର। Next question, a progressive school curriculum planning should be done in a way that. କହିଲା ଯେ ଗୋଟେ ପ୍ରଗତିଶୀଳ ବିଦ୍ୟାଳୟରେ ପାଠ୍ୟକ୍ରମ ଯୋଜନା ଏପରି ଉପାୟରେ ହେବା ଉଚିତ ଯେପରିକି, ଅପସନ୍ ହେଲା ପୁଅ ଝିଅମାନଙ୍କ ପାଇଁ ବିଭିନ୍ନ ପ୍ରକାର ପାଠ୍ୟକ୍ରମ, ବୁଦ୍ଧିମାନ ପିଲାମାନେ ସାଧାରଣ ପିଲାମାନଙ୍କ ସହ ମିଶିବା ପାଇଁ ଅନୁମତି ପାଉନଥିବେ, ଶୈଶବରୁ ନିଜ ପସନ୍ଦ ଅନୁଯାୟୀ ଜିନିଷ ବାଛିବାର ସ୍ୱାଧୀନତା ଥିବା ଦରକାର, ପାଠ୍ୟକ୍ରମଟି ନମନୀୟ ଉନ୍ନତ ସହଶୈକ୍ଷିକ କାର୍ଯ୍ୟକ୍ରମକୁ ନେଇ ହୋଇଥିବ। ସଠିକ୍ ଉତ୍ତର ଅପସନ୍ ଡି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, WKଙ୍କ ମତରେ ନୈତିକ ପରିପକ୍ୱତା ସାଧାରଣତଃ କ'ଣ ହେଇଥାଏ? ଓକେ, ଅପସନ୍ସ ହେଲା ନିସ୍ୱାର୍ଥପରତା, ଯୁକ୍ତିବାଦିତା, ସ୍ୱାୟତ୍ତତା, ବିବିଧତା, ଦଣ୍ଡ ଦେବା, ଆଦେଶ ମାନିବା, ସାମାଜିକ ବ୍ୟକ୍ତିକେନ୍ଦ୍ରିକ। ଓକେ, ସୋ WKଙ୍କ ମତରେ କେଉଁଟି ହେବ? ମୋରାଲ ମ୍ୟାଚୁରିଟି ଇନଭଲ୍ଭ କାହାକୁ କରିଥାଏ? 19 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଏ ହେଇଯିବ, altruism and relationality. Next question, question number 20, which step could be taken to give emphasis from teaching to learning? ତେବେ କେଉଁ ଷ୍ଟେପ୍ଟି ଟିଚିଂ ଟୁ ଲର୍ଣ୍ଣିଂରେ ପାଇଁ ଏମ୍ଫାସିସ୍ କରାଇଥାଏ? ଅପସନ୍ସ ହେଲା focusing on examination result, adopting child centered pedagogy, encouraging rote learning, adopting teacher centered teaching. So the right answer ହେଇଯିବ option B, adopting child centered pedagogy. Next question, which one of the following is an objective of evaluation? ନିମ୍ନଲିଖିତ ମଧ୍ୟରୁ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ଅଟେ? ଅପସନ୍ସ ହେଲା know about learning difficulties, measure of achievement of learning, know the learning has actually taken place, all of the above. Right answer ହେଇଯିବ all the above. Next question, କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମ ଏକ ଉପାଦାନ ନୁହେଁ? Which is not a component of core curriculum? Options are duty towards constitutions, study of foreign culture and tradition, protection of environment and scientific temper. So right answer ହେଇଯିବ ଏଠି 22 number option B, study of foreign culture and tradition. ଏଇଟା ଗୋଟେ କମ୍ପୋନେଣ୍ଟ ନୁହେଁ କୋର୍ କରିକୁଲମର। Next question, question number 23, which of the following is a characteristics of learning disabled child? Option ହେଲା misread number 693 as 8, reverse letter B as D, P as Q, add letter want as what, what as what, all the above. ଇଏ ମଧ୍ୟ ହେଇଯିବ ଅଲ୍ the above. ତେଣୁ ଗୋଟେ ଡିସାବଲ୍ଡ ଚାଇଲ୍ଡର ଏଇ ପ୍ରକାର ଦେଖାଯିବ ଅସାମର୍ଥ୍ୟ। ନେକ୍ସଟ କ୍ୱେଶ୍ଚିନ୍, କୌଣସି ଏକ ପରୀକ୍ଷଣର ବିଶ୍ୱସ୍ତତା ନିରୂପଣ ନିମନ୍ତେ କେଉଁ ପଦ୍ଧତି ପ୍ରଯୁଜ୍ୟ ନୁହେଁ? Which of the following is not a method of estimating reliability of a test? Test rested method, alternate parallel for method, split half method, testing condition method. Right answer ହେଇଯିବ testing condition method. Next question, at adolescence the head of the child is about. So କୈଶୋରାବସ୍ଥା ସମୟରେ ପିଲାର ମୁଣ୍ଡର ଆକାର ପ୍ରାୟ କେତେ ହେଇଥାଏ ବଡ଼ିର? 1/8 of the body, option B ହେଇଯିବ right answer. Next question, question number 26, ଏକ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? An empowering school will promote which of the following quality the most in its teachers? Option ଗୁଡ଼ିକ ଦେଖିନେବା। ଅପସନ୍ ହେଲା competitive aptitude, tendency to experiment, memory, discipline nature. ସଠିକ୍ ଉତ୍ତର ହେଇଯିବ option D, discipline nature. Question number 27କୁ ଯିବା। ଇମୋସନ୍ is originated through, ଆବେଗ ସୃଷ୍ଟିର କାରଣ କେଉଁଟି? Habit, instincts, physical development, formation of concept. Right answer ହେଇଯିବ ଇନଷ୍ଟିଙ୍କ୍ଟ, ସହଜାତ ପ୍ରବୃତ୍ତି। ଆବେଗ ସହଜାତ ପ୍ରବୃତ୍ତିରୁ ପିଲା ଜନ୍ମ ପରଠାରୁ ହିଁ ନିଜର ଆବେଗ ଦେଖାଇଥାଏ। Question 28, in which of the following rating scale a sequence of definite number is supplied to the rater or to the observer and the observer awards an appropriate number? କହିଲା ଏଠି ଯଦି ନିମ୍ନୋକ୍ତ ନିର୍ଦ୍ଧାରଣ ମାପକରେ ଜଣେ ନିର୍ଦ୍ଧାରକ ପର୍ଯ୍ୟବେକ୍ଷକକୁ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବର ଅନୁକ୍ରମ ଯୋଗାଇ ଦିଆଯାଏ, ତେବେ ପର୍ଯ୍ୟବେକ୍ଷକ ଗୋଟିଏ ଉପଯୁକ୍ତ ନମ୍ବର ଗ୍ରହଣ କରିଥାନ୍ତି। ସେ ନମ୍ବରଟି କ'ଣ ଆମକୁ ଦେଖିବା ପାଇଁ ପଡ଼ିବ। ଅପସନ୍ ହେଲା standard scale, rating by cumulative point, graphic scale, numerical scale. Right answer ହେଇଯିବ option number D, numerical scale. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 29। ସର୍ବେକ୍ଷଣ ତଥ୍ୟକୁ ଦଳ ବା ଉପଦଳରେ ଭାଗ କରିବା ପାଇଁ କେଉଁ ମାପନୀ ବ୍ୟବହାର କରାଯାଏ? ସର୍ବେକ୍ଷଣ ତଥ୍ୟରେ ଦଳ କରାଗଲା ମାନେ ଆମେ ଗ୍ରୁପ୍ କରିବା। ଯଦି ପ୍ରାକ୍ଟିକାଲ ଟିଚିଂ କରେଇଥିବେ ବା କେଉଁ ସ୍କୁଲରେ ପଢ଼ଉଥିବେ, ତାହେଲେ ଆପଣମାନେ ଏଇ ଜିନିଷଟି କରେଇଥିବେ, ଟ୍ରେନିଂରେ ଆପଣଙ୍କୁ କୁହାଯାଇଥିବ। Very easy simple question. Option ଦେଖିନେବା। ଅପସନ୍ ହେଉଛି ଅର୍ଡ଼ିନାଲ, ନୋମିନାଲ, ଇଣ୍ଟରଭାଲ, ରେସିଓ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅର୍ଡ଼ିନାଲ। ଓକେ, ସଂଖ୍ୟାକ୍ରମିକ। ଆମେ ସଂଖ୍ୟାକ୍ରମିକ ଅନୁସାରେ ମାପନୀ ଅନୁସାରେ ଆମେ କ'ଣ କରିବା ନା ତଥ୍ୟକୁ ଦଳ ବା ଉପଦଳରେ ଭାଗ କରିପାରିବା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 30।
Which of the following is not a development task of adolescents according to Havighurst? ତ ହାଭିଘର୍ଷ୍ଟଙ୍କ ମତରେ କେଉଁଟି ଗୋଟେ ଡେଭଲପମେଣ୍ଟାଲ ଟାସ୍କ ଆଡୋଲସେନ୍ସର ନୁହେଁ? Accepting one's physique, developing social acceptable behavior, preparing for marriage and family life, learning sex difference. ତ ରାଇଟ୍ ଆନ୍ସର୍ ହେଇଯିବ ଆକ୍ସେପ୍ଟିଂ ୱାନ୍ସ ଫିଜିକ୍। ତେଣୁ ଜଣର ଶାରୀରିକ ଗଠନ ବିକାଶକୁ ଇଚ୍ଛାପୂର୍ବକ ଭାବେ ଗ୍ରହଣ କରିବା ଗୋଟେ ବିକାଶ ଜନିତ କାର୍ଯ୍ୟ ନୁହେଁ। ସୋ ଫ୍ରେଣ୍ଡସ୍, ଇଏ ଥିଲା CDP ଆପଣଙ୍କର OTET paper 2ର CDPର କେତେଟା କୋଶ୍ଚିନ୍, କେତେଟା କ'ଣ 30ଟି ଯାକ କୋଶ୍ଚିନ୍ ଆମକୁ ଡିସ୍କସନ୍ କଲେ। ସୋ ମୋଷ୍ଟ ପ୍ରୋବାବଲି ଆନ୍ସର୍ ଆପଣମାନଙ୍କୁ ମୁଁ ଜଣାଇଲି। ତଥାପି ଆମକୁ ଅଫିସିଆଲ୍ ଆନ୍ସର୍ କିର ୱେଟ୍ କରିବା ପାଇଁ ପଡ଼ିବ। ଖୁବ୍ ଶୀଘ୍ର ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି ରିଲିଜ୍ ହେଇଯିବ। ଯେବେ ରିଲିଜ୍ ହେବ, ମୁଁ ଆପଣମାନଙ୍କୁ ସ୍ପେଶାଲ୍ ଭିଡ଼ିଓ କରି କିମ୍ବା କମ୍ୟୁନିଟି ପୋଷ୍ଟରେ କରିଦେବି। ତେଣୁ ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ଭିଡ଼ିଓକୁ ଫାଷ୍ଟ ପାଇବାକୁ ଚାହାନ୍ତି, ତାହେଲେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ see you in next video. Next ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୋସିଆଲ୍ ସାଇନ୍ସର answer key. So see you then, bye bye.